ବନ୍ଧୁଗଣ, ଯଦି ଆପଣମାନେ ବି ମାଣବସା ଗୁରୁବାରର ଓଷା ପାଳନ କରୁଛନ୍ତି, ତାହେଲେ ଥରୁଟିଏ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଆପଣ ନିଶ୍ଚୟ ରୂପରେ ଦେଖନ୍ତୁ। ଆପଣମାନେ ଜାଣନ୍ତି ଯେ ମାଣବସା ଓଷାର ଦ୍ୱିତୀୟ ପାଳି ସରିଗଲାଣି ଏବଂ ଆସନ୍ତା ଗୁରୁବାରକୁ ଆମେ ମାଣବସା ଗୁରୁବାର ଓଷାର ତୃତୀୟ ପାଳି ପାଳନ କରିବା। ସେଥିପାଇଁ ସମସ୍ତେ ପ୍ରସ୍ତୁତି କରିସାରିଲେଣି ଯେ ତୃତୀୟ ପାଳିର ମାଣବସା ଗୁରୁବାରର ଓଷା କିପରି ପାଳନ କରିବେ ବା କିପରି ଆମେ ତୃତୀୟ ପାଳି ଗୁରୁବାର ମାଣବସା ଓଷାର ଦିନରେ ମାଣ ବସାଇବା, ମାଙ୍କର ପୂଜା କିପରି ଭାବରେ କରିବା, ତୃତୀୟ ପାଳି ଗୁରୁବାରରେ କେଉଁ କେଉଁ ଭୋଗ ସବୁ ମାଙ୍କ ନିକଟରେ ଭୋଗ ଲାଗିଥାଏ, କ'ଣ ସବୁ ନୀତି ନିୟମ ଗୁଡ଼ିକୁ ମଧ୍ୟ ମାନିବା ପାଇଁ ପଡ଼ିଥାଏ। ତ ଏହି ସବୁ ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା। ତ ଯେଉଁମାନେ ନୂଆ ମାଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନେ ଲକ୍ଷ୍ମୀ ମାଙ୍କ ମନ୍ଦିରରୁ ଗୁଆ, କଉଡ଼ି କିମ୍ବା ମାଙ୍କର ପୂଜାରେ ଲାଗୁଥିବା କୌଣସି ବି ଜିନିଷ ଆଣି ଆପଣମାନେ ନୂଆ ମାଣ ଆରମ୍ଭ କରିପାରିବେ। ତ ପୁରୀ ଲକ୍ଷ୍ମୀ ମାଙ୍କ ମନ୍ଦିରରୁ କିମ୍ବା ଘର ପାଖର କୌଣସି ମାତା ଲକ୍ଷ୍ମୀଙ୍କର ମନ୍ଦିରରୁ ଆପଣ ଗୁଆ, କଉଡ଼ି କିମ୍ବା ଅନ୍ୟ କୌଣସି ବି ପୂଜା ସାମଗ୍ରୀ ଆଣି ଆପଣ ନୂତନ ମାଣ ବସାଇ ପାରିବେ। ଯେଉଁମାନଙ୍କ ଘରେ ଗୋଟିଏ ପାଳି ମାଣବସା ଗୁରୁବାରର ଓଷା ରହିଥାଏ, ସେମାନେ ପ୍ରାୟତଃ ଶେଷ ପାଳିରେ ହିଁ ମାଣ ବସାଇଥାନ୍ତି। କିନ୍ତୁ ତୃତୀୟ ପାଳି ସେମାନଙ୍କ ପାଇଁ ମାଣ ବସାଇବା ଉପଯୁକ୍ତ ପାଳି ହୋଇଥାଏ, କାରଣ ଶେଷ ପାଳି ମାଣ ବସାଇବା ପାଇଁ ହୁଏତ କିଛି ଅସୁବିଧା ହୋଇପାରେ, ମାସିକ ଧର୍ମ କିମ୍ବା ଛୁତକ କିମ୍ବା ମୃତକ ହୋଇପାରେ, ଯେଉଁ କାରଣରୁ ହୁଏତ ଆପଣଙ୍କର ମାଣ ନ ବସି ମଧ୍ୟ ପାରେ। ତ ତୃତୀୟ ପାଳିଟିରେ ଯଦି ଆପଣ ମାଣ ବସାନ୍ତି, ତେବେ ତାହା ଆପଣଙ୍କ ପାଇଁ ସର୍ବୋତ୍ତମ ହୋଇଥାଏ। ଯେଉଁମାନେ ଗୋଟିଏ ପାଳି ମାଣ ବସାଉଛନ୍ତି, ତ ସେମାନେ ଯଦି ତୃତୀୟ ପାଳିରେ ମାଣ ବସାନ୍ତି, ତ ତାହା ସେମାନଙ୍କ ପାଇଁ ଅଧିକ ଭଲ ରହିଥାଏ। ଯେଉଁମାନେ ନୂତନ କରି ମାଣ ଆରମ୍ଭ କରିବେ ଆଉ ପୂର୍ବରୁ କୌଣସି କାରଣ ପାଇଁ ଯଦି ଘରେ ମାଣ ବସାଯାଉନଥିବ, ତେବେ ପ୍ରଥମ ଥର ପାଇଁ ଯେଉଁମାନେ ନୂତନ ମାଣ ଆରମ୍ଭ କରିବେ, ସେମାନେ ଏହିସବୁ କଥା ଗୁଡ଼ିକ ନିଶ୍ଚିନ୍ତ ଭାବରେ ଜାଣିବା ଆବଶ୍ୟକ। ତେବେ ମାଣ ବସାଇବା ପାଇଁ କାଠର ଯେଉଁ ଖଟୁଳି, ପିଢ଼ା ଆପଣ ବ୍ୟବହାର କରିବେ, ସେଥିରେ ଯେପରି କଣ୍ଟା ବାଡ଼ାଯାଇ ନଥିବ, ସେଥିପ୍ରତି ଆପଣ ବିଶେଷ ରୂପରେ ଧ୍ୟାନ ଦେବେ। କଣ୍ଟା ବାଡ଼ା ହୋଇଥିବା ଖଟୁଳି ଏବଂ ପିଢ଼ାରେ କେବେ ବି ମାଣ ବସାଯାଇନଥାଏ। ପିତ୍ତଳର ପିଢ଼ା କିମ୍ବା ଖଟୁଳି ଆସିଥାଏ, ସେହି ପିତ୍ତଳର ପିଢ଼ା କିମ୍ବା ଖଟୁଳିରେ ଆପଣ ଚାହିଁଲେ ମାଣ ବସାଇ ପାରିବେ। ତେବେ ମାଣ ବସାଇବା ପାଇଁ ସେର, ମାଣ, କଉଡ଼ି ଇତ୍ୟାଦି ଆଉ ମାଣଟି ବାଉଁଶର କିମ୍ବା ବେତର ହେବା ଉଚିତ କିମ୍ବା ପିତ୍ତଳର ହେବା ଉଚିତ। ବାଉଁଶର ସେରରେ କେବେ ବି ମାଣ ବସାଯାଇନଥାଏ, ସେଥିପାଇଁ ବେତ ଏବଂ ପିତ୍ତଳର ସେର ଆପଣଙ୍କୁ ଆବଶ୍ୟକ ପଡ଼ିବ। ମାଙ୍କ ପୂଜାରେ ପ୍ରିୟ ରଙ୍ଗ ହେଉଛି ଧଳା, ହଳଦିଆ ଏବଂ ନାଲି ରଙ୍ଗର ଫୁଲରେ ମାତାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ମାଙ୍କର ପ୍ରିୟ ଫୁଲଗୁଡ଼ିକ ହେଉଛି ଗେଣ୍ଡୁ ଫୁଲ, ପଦ୍ମ ଫୁଲ, ସୋରିଷ ଫୁଲ ଏବଂ ଗୋଲାପ ଫୁଲ। ମନେ ରଖନ୍ତୁ, କନିଅର ଫୁଲ, ଧଳା ରଙ୍ଗର କିମ୍ବା କୃଷ୍ଣ ରଙ୍ଗର ଅପରାଜିତା ଫୁଲ କିମ୍ବା କଣ୍ଟା ଫୁଲରେ ମାଙ୍କର ପୂଜା ଆପଣ କରିବେ ନାହିଁ। ହେଲେ ଆପଣ ଗୋଲାପ ଫୁଲ ମାଙ୍କ ନିକଟରେ ପୂଜା କରିପାରିବେ, କିନ୍ତୁ ଯେପରି ମନେ ରଖିବା ଉଚିତ ଯେ ଗୋଲାପ ଫୁଲରେ କଣ୍ଟା ନଥିବା ଆବଶ୍ୟକ। ମାଣବସା ଓଷାରେ ତୁଳସୀ ଚଉରା ମୂଳରେ, ଘରର ଦାଣ୍ଡ ଅଗଣାରେ, ଧାନ ଖଳାରେ, ଆପଣଙ୍କର ବାଡ଼ି ଦ୍ୱାରରେ ଏବଂ ଆପଣଙ୍କର ଠାକୁର ଘରେ ଝୁଣ୍ଟି ଚିତା ଇତ୍ୟାଦି ପକାଇବା ଉଚିତ। ଯେଉଁ ଚିତା, ଝୁଣ୍ଟି ସବୁ ମାଙ୍କର ପ୍ରିୟ ହୋଇଥାଏ, ସେହି ଝୁଣ୍ଟି ଚିତା ଗୁଡ଼ିକ ପକାଇବା ଉଚିତ। ଯେମିତିକି ପଦ୍ମ ଫୁଲ, ମାଙ୍କର ପାଦ ଚିହ୍ନ, ସୁନ୍ଦର ସୁନ୍ଦର ଝୁଣ୍ଟି ଚିତା, ହାତୀ, ପୂର୍ଣ୍ଣ କୁମ୍ଭ କଳସର ଚିତା ସବୁ ପକାଇବା ଉଚିତ ହୋଇଥାଏ। ତୃତୀୟ ପାଳି ମାଣବସା ପାଇଁ ଯେଉଁମାନେ ଅଲାଗି ପାଳିରେ କିମ୍ବା ଦ୍ୱିତୀୟ ପାଳିରେ ମାଣ ବସାଇଥିଲେ, ସେମାନଙ୍କ ପାଇଁ ଏକ ନିୟମ ରହିଛି ଏବଂ ଯେଉଁମାନେ ତୃତୀୟ ପାଳିରେ ମାଣ ବସାଇବେ, ସେମାନେ ଡିସେମ୍ବର 5ରେ ମାଣ ବସାଇବେ। ସେମାନଙ୍କ ପାଇଁ ମଧ୍ୟ ଏକ ନିର୍ଦ୍ଦିଷ୍ଟ ନିୟମ ରହିଛି। ଯେଉଁମାନେ ପୂର୍ବ ଦୁଇଟି ପାଳିରେ ମାଣ ବସାଇଥିଲେ, ସେମାନେ ପୂର୍ବରୁ ଯେମିତି ମାଣ ବସାଇଥିଲେ, ଏହି ତୃତୀୟ ପାଳି ମାଣବସାରେ ମଧ୍ୟ ଆପଣ ସେମିତି ହିଁ ମାଣ ବସାଇବେ। ପ୍ରଥମ ପାଳି ଏବଂ ଦ୍ୱିତୀୟ ପାଳିରେ ଯେଉଁ କଳସ ବସାଇ ଆପଣ ଦେବତାଙ୍କୁ ଆବାହନ କରି ମାଣ ବସାଇଥିଲେ, ସେହି କଳସଟି ସେମିତି ବସିଥିବ। ଶେଷ ପାଳିର ମାଣ ଉଦଯାପନ ହେବା ପର୍ଯ୍ୟନ୍ତ କଳସ ସେମିତି ହିଁ ବସିଥିବ ଏବଂ ମା ମଧ୍ୟ ଖଟୁଳିରେ ସେହିପରି ଭାବରେ ହିଁ ବସିଥିବେ। କେବଳ ଆପଣ କଳସରେ ଥିବା ପାଣିକୁ ବଦଳାଇବେ ଏବଂ ଫୁଲ, ଦୁବ ବରକୋଳି ପତ୍ରକୁ ଆପଣ ବଦଳାଇବେ। କିନ୍ତୁ କଳସରେ ଯେଉଁ ଗୁଆ, ପଇଡ଼, ପଇତା, ସାଲୁକନା, ଆମ୍ବପତ୍ର ସେହିସବୁ ବଦଳାଇବା ଉଚିତ ହୋଇନଥାଏ। କଳସରୁ ଆପଣ ସବୁ ଜିନିଷ ଗୁଡ଼ିକ ବାହାର କରିଦେବା ଦ୍ୱାରା ସମସ୍ତ ଦେବୀ ଦେବତାମାନଙ୍କର ବିସର୍ଜନ ହୋଇଯାଇଥାଏ। ତେଣୁ ପୂର୍ବରୁ ମାଣ ବସାଇଥିବା ସମୟରେ ଆପଣଙ୍କର ଯେଉଁ କଳସଟି ଆପଣ ବସାଇଥିବେ, ସେହି କଳସ ସେହିପରି ଭାବରେ ହିଁ ବସି ରହିବ। ନୂଆ କରି ତୃତୀୟ ପାଳିରେ ଯେଉଁମାନେ ମାଣ ବସାଇବେ, ସେମାନେ କଳସର ସ୍ଥାପନା କରି ସମସ୍ତ ଦେବୀ ଦେବତାମାନଙ୍କୁ ଆବାହନ କରି ମାଣ ବସାଇବା ଉଚିତ ଏବଂ ଉଚିତ ନୀତି ନିୟମରେ ମାଣ ବସାଇବା ଉଚିତ। ମାଣବସା ଗୁରୁବାର ଦିନ ମାଙ୍କର 3 ଥର ପୂଜା ଆଳତି କରାଯାଇଥାଏ। ଭୋର 4ଟାରେ ମାଣ ବସାଇବା ପରେ ଏବଂ ସକାଳର ଧୂପ ଭୋଗ ଲାଗିଥାଏ ଏବଂ ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ ଦିଆଯାଇଥାଏ। ଏହିପରି 3 ଥର ଭାବରେ ମାଙ୍କର ପୂଜା କରାଯାଇଥାଏ। ସକାଳ ଏବଂ ସନ୍ଧ୍ୟାରେ ନିଶଙ୍ଖୁଡ଼ି ଭୋଗ ଏବଂ ଦ୍ୱିପ୍ରହର ସମୟରେ ଶଙ୍ଖୁଡ଼ି ଭୋଗ ହୋଇଥାଏ। ପ୍ରଥମ ପାଳିରେ ମାଙ୍କ ପାଖରେ ଅଟକାଳି ଭୋଗ ଲାଗିଥାଏ। ଦ୍ୱିତୀୟ ପାଳିରେ ମାତାଙ୍କ ନିକଟରେ ଚିତଉ ଭୋଗ ଲାଗିଥାଏ। ତୃତୀୟ ପାଳିରେ ମାଙ୍କ ପାଖରେ ଦହି ପଖାଳ ଏବଂ ଚତୁର୍ଥ ପାଳିରେ ମାଙ୍କ ନିକଟରେ ମଣ୍ଡା, କ୍ଷୀରି ଇତ୍ୟାଦି ସବୁ ଭୋଗ ଲାଗିଥାଏ। ଯେଉଁମାନେ 3 ପାଳି କିମ୍ବା 4 ପାଳି ମାଣ ବସାଇଥାନ୍ତି, ସେମାନେ ଏହିସବୁ ଭୋଗ ପାଳି ଅନୁସାରେ ମାଙ୍କ ନିକଟରେ ଭୋଗ ଲଗାଇଥାନ୍ତି। କିନ୍ତୁ ଯେଉଁମାନେ ଗୋଟିଏ ପାଳି ମାଙ୍କ ନିକଟରେ ମାଣ ବସାଇଥାନ୍ତି, ସେମାନେ ଗୋଟିଏ ହିଁ ଦିନରେ ବିଭିନ୍ନ ପ୍ରକାରର ପିଠା, ମିଠା, ଚକୁଳି ଭୋଗ ଇତ୍ୟାଦି କରି ମାଙ୍କ ନିକଟରେ ଭୋଗ ଲଗାଇଥାନ୍ତି। ଶଙ୍କୁଡ଼ି ଭୋଗରେ ମାଙ୍କ ପାଇଁ ଖିଚୁଡ଼ି, ଅରୁଆ ଅନ୍ନ, ଡାଲମା, କୁଶଳା ଶାଗ ଭଜା, ମୂଳା ଶାଗ ଭଜା, ଶାଗ ମୁଗ, କୋବି ଭଜା, ଦହି ପଖାଳ ଇତ୍ୟାଦି ସବୁ ମାଙ୍କ ନିକଟରେ ଭୋଗ ଲଗାଇଥାନ୍ତି। ମାଣବସାରେ ମାଙ୍କର ଅତି ପ୍ରିୟ ପିଠା ମଣ୍ଡା ପିଠା, ସୁଜି କାକରା, ଘିଅ ପିଠା, ବୁଢ଼ା ଚକୁଳି, ଚିତଉ ଚକୁଳି, କ୍ଷୀରି ଇତ୍ୟାଦି ଭୋଗ ଲାଗିଥାଏ। ସକାଳ ସମୟରେ ଛେନା, କଦଳୀ, ଗୁଡ଼, କର୍ପୂର ଇତ୍ୟାଦିର ପଣା ଏବଂ ଫଳମୂଳ ଇତ୍ୟାଦି ଭୋଗ ଲାଗିଥାଏ ଏବଂ ସନ୍ଧ୍ୟା ସମୟରେ ମଧ୍ୟ ମଣ୍ଡା ପିଠା, ଘି ପିଠା, କାକରା, କ୍ଷୀରି, ଫଳ ଇତ୍ୟାଦି ସବୁ ଭୋଗ ଲାଗିଥାଏ। ମାଙ୍କ ପାଖରେ ଭୋଗ ଲାଗିଥିବା ସମସ୍ତ ପ୍ରସାଦକୁ ଆପଣଙ୍କର ପରିବାର ଲୋକମାନେ ଏକାଠି ମିଶିକରି ଖାଇବା ଉଚିତ। ଯେଉଁମାନେ ବ୍ରତ କରିବେ, ସେମାନେ ଦିନସାରା କେବଳ ଏହି ପ୍ରସାଦକୁ ହିଁ ସେବନ କରି ବ୍ରତକୁ ପାଳନ କରିବା ଉଚିତ। ମାଣବସାରେ ପ୍ରସାଦ ଲାଗିବା ପାଇଁ ଫଳମୂଳ, ପନିପରିବା ଇତ୍ୟାଦି ବୁଧବାର ଦିନଠାରୁ ସଜାଡ଼ି କରି ରଖିବା ଉଚିତ। ତାହା ସହିତ ମାଣ ବସାଇବା ପାଇଁ ଦରକାରୀ ପୂଜା ଜିନିଷ ବୁଧବାର ଦିନଠାରୁ ମଧ୍ୟ ଯୋଗାଡ଼ କରି ରଖିବା ଉଚିତ। ବୁଧବାର ଦିନ ଘର ଦ୍ୱାର ଲିପାପୋଛା ଏବଂ ଧୁଆପୋଛା ଇତ୍ୟାଦି କରିବା ଉଚିତ ଏବଂ କେହି କେହି ବୁଧବାର ଦିନଠାରୁ ହିଁ ଝୋଟି ଚିତା ଇତ୍ୟାଦି ପକାଇ ଦେଇଥାନ୍ତି। କିନ୍ତୁ ସଜ ଚିତା ଆପଣ ଚାହିଁଲେ ରାତି 2ଟାରେ ପକାଇ ପାରିବେ। ଦ୍ୱାରବନ୍ଧ ଏବଂ ଠାକୁରଙ୍କ ନିକଟରେ ସଜ ଚିତା ରାତି 12ଟା ପରେ ପକାଇଲେ ଭଲ। କିନ୍ତୁ ବୁଧବାର ଦିନଠାରୁ ଖଟୁଳି, ସେର, ମାଣ, ପିଢ଼ା ଇତ୍ୟାଦି ସବୁରେ ଚିତା ପକାଇ କରି ରଖିବା ଉଚିତ। ଯଦି ବେତର କଉଡ଼ି କିମ୍ବା ମାଣ ରହିଥାଏ, ତେବେ ତାହାକୁ ଗୋବରରେ ଲିପି ତାହା ସବୁ ଶୁଖିଯିବା ପରେ ସେଥିରେ ଆପଣ ଝୋଟି ଚିତା ପକାଇବା ଉଚିତ। ବୁଧବାର ଦିନଠାରୁ କବାଟ, ଦ୍ୱାରବନ୍ଧ ଇତ୍ୟାଦି ସବୁ ନିଶ୍ଚୟ ରୂପରେ ଧୋଇ ସଫା କରିନେବା ଉଚିତ। ଗୁରୁବାରର ପ୍ରାୟ ଅଧା କାମ ବୁଧବାର ଦିନ ହିଁ ହୋଇଥାଏ। ଘରରେ ଲାଗିଥିବା ଅଳନ୍ଦି ଗୁଡ଼ିକ ମଧ୍ୟ ଆପଣ ବୁଧବାର ଦିନଠାରୁ ସଫା କରିନେବା ଉଚିତ। ମୁଣ୍ଡ ସଫା କରିବା, ଲୁଗାପଟା ଇତ୍ୟାଦି ସଫା କରିବାର ଯଦି ଅଛି, ତାହେଲେ ବୁଧବାର ଦିନଠାରୁ ହିଁ ଆପଣ ସାରିନେବା ଉଚିତ। ଗୁରୁବାର ଦିନ ଆପଣ କେବଳ ଟିକିଏ ଆପଣଙ୍କ ମୁଣ୍ଡରେ ପାଣି ଛିଞ୍ଚି ନେବେ। କିନ୍ତୁ ମନେ ରଖନ୍ତୁ, ସାବୁନ କିମ୍ବା ସାମ୍ପୁ ଲଗାଇ ଆପଣ ମୁଣ୍ଡକୁ ସଫା କରିବେ ନାହିଁ। ମାଣବସାରେ ଆପଣ ମାଙ୍କ ନିକଟରେ ତାଙ୍କର ଆଇନା, ପାନିଆ, କଜଳପାତି, ସିନ୍ଦୁର, ଶଙ୍ଖା, ଅଳତା, ଲକ୍ଷ୍ମୀ ପୁରାଣ ବହି ଇତ୍ୟାଦି ସବୁ ରଖିବା ଉଚିତ। ତା ସହିତ ମୂଳା, ଆଖୁ, କଦଳୀ, କନ୍ଦମୂଳ, ଅଁଳା, ହରିଡ଼ା, ବାହାଡ଼ା ଇତ୍ୟାଦି ରଖିବା ଉଚିତ ଏବଂ ମାଙ୍କ ନିକଟରେ ବାଦ୍ୟ, ଶଙ୍ଖ ଇତ୍ୟାଦି ସବୁ ରଖି ପୂଜା କରିବା ଦ୍ୱାରା ବହୁତ ଭଲ। ମାଙ୍କର ଅତି ପ୍ରିୟ ହେଉଛି ଶଙ୍ଖ। ଯଦି ଦକ୍ଷିଣାବର୍ତ୍ତୀ ଶଙ୍ଖ ରହିଥାଏ, ତେବେ ତାହା ଆପଣଙ୍କ ପାଇଁ ଅଧିକ ଶୁଭ ହୋଇଥାଏ। ଯେଉଁ ଶଙ୍ଖ ଆପଣ ବଜାଉଛନ୍ତି ଏବଂ ଯେଉଁ ଶଙ୍ଖରେ ଆପଣ ପାଣି ରଖୁଛନ୍ତି, ସେହି ଦୁଇଟି ଯାକ ଶଙ୍ଖ ଆପଣ ମାଙ୍କ ନିକଟରେ ନେଇ ରଖିଦେବେ। ମାଙ୍କ ନିକଟରେ ପୂଜା କରିଥିବା ଶଙ୍ଖା ଆପଣ ପିନ୍ଧିପାରିବେ, କିନ୍ତୁ ମାଙ୍କ ନିକଟରେ ପୂଜା ହୋଇଥିବା ଅଳତାକୁ ଆପଣ ଆଣି ଆପଣଙ୍କ ପାଦରେ ଲଗାଇବା ଉଚିତ ହୋଇନଥାଏ। ସିନ୍ଦୁରକୁ ଆପଣ ମାଙ୍କ ନିକଟରେ ପୂଜା କରିବା ସମୟରେ ସେହି ସିନ୍ଦୁରକୁ ଆପଣ ବର୍ଷ ସାରା ପୂଜାରେ ବ୍ୟବହାର କରିପାରିବେ। କଳସରେ ଯେଉଁ ଆମ୍ବପତ୍ର ଆପଣ ରଖିବେ, ତାହା 5ଟି କିମ୍ବା 7ଟି ଆମ୍ବପତ୍ର ହୋଇଥିବା ଆବଶ୍ୟକ। ତା ସହିତ ଆପଣ ମନେ ରଖନ୍ତୁ ଯେ ମାଙ୍କ ପାଖରେ ଯେଉଁ ଦୀପକୁ ଆପଣ ଜାଳିବେ, ତାହା ଯେପରି ଦିନସାରା ଅଖଣ୍ଡ ଦୀପ ହୋଇ ଜଳିବା ଉଚିତ। ଯେଉଁମାନେ ଗୁରୁବାରରେ ମାଣ ବସାଇବା ପରେ ସେମାନଙ୍କର ମାଣ ଉଠାଇଥାନ୍ତି, ସେମାନେ ସନ୍ଧ୍ୟା ସମୟରେ ମାଙ୍କ ନିକଟରେ ଆଳତି କରିସାରିବା ପରେ, ମାଙ୍କ ନିକଟରେ ସନ୍ଧ୍ୟା ଭୋଗ ଲଗାଇ ସାରିବା ପରେ ସେମାନେ ଯାଇ ମାଣ ଉଠାଇବା ଉଚିତ। ମାତ୍ର ଯେଉଁମାନେ ମାସ ସାରା ମାଣ ବସାଇବେ, ସେମାନେ ମାସ ସାରା ଅରୁଆ ଖାଇବେ। ଆମିଷ, ପିଆଜ ରସୁଣ ଇତ୍ୟାଦି ଆପଣ ମାସ ସାରା ଜମାରୁ ବି ଖାଇବେ ନାହିଁ।
ଯାହା ସବୁ ନିୟମ ଗୁଡ଼ିକ ରହିଛି, ଆପଣ ସେହି ନିୟମ ଗୁଡ଼ିକୁ ମାନି ମାଣବସା ବସାଇଲେ ଆପଣଙ୍କର ପୂଜା ବା ମାଣବସା ଗୁରୁବାରର ଓଷା ଆପଣଙ୍କର ସଫଳ ହୋଇଥାଏ। ଏହା ସହିତ ମା ମଧ୍ୟ ଆପଣଙ୍କ ଉପରେ ନିଶ୍ଚିନ୍ତ ଭାବରେ ସଫଳ ହୋଇଥାନ୍ତି ଏବଂ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ସେ ଆପଣଙ୍କର ଘରେ ସଦାସର୍ବଦା ବାସ କରିନେଇଥାନ୍ତି, ଯାହାଫଳରେ ଆପଣଙ୍କ ଘରେ କେବେ ବି ଅଭାବ ଏବଂ ଅସୁବିଧା ଦେଖାଦେଇନଥାଏ ଏବଂ ଆପଣଙ୍କର ଗୃହ ସର୍ବଦା ଧନଧାନ୍ୟ ଏବଂ ସୁଖ ସମୃଦ୍ଧିରେ ଘେରି ହୋଇ ରହିଥାଏ। ତେବେ ବନ୍ଧୁଗଣ, ଏହି ମାର୍ଗଶିର ମାସର ଗୁରୁବାରଟି ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେବେ ଆପଣ ଯଦି ଶ୍ରଦ୍ଧାପୂର୍ବକ, ଭକ୍ତିପୂର୍ବକ ସବୁ ନୀତି ନିୟମ ଗୁଡ଼ିକ ମାନି ଆପଣ ମାଙ୍କର ପୂଜା ଅର୍ଚ୍ଚନା କରନ୍ତି, ତାହେଲେ ମା ଲକ୍ଷ୍ମୀ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆଶୀର୍ବାଦ ପ୍ରଦାନ କରିଥାନ୍ତି ଏବଂ ମାଙ୍କ ଆଶୀର୍ବାଦରୁ ଆପଣଙ୍କର ଗୃହ ସର୍ବଦା ଧନଧାନ୍ୟ ଏବଂ ସୁଖ ସମୃଦ୍ଧିରେ ଭରି ହୋଇ ରହିଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଆପଣ ତୃତୀୟ ପାଳିରେ କିପରି ରୂପରେ ମାଣ ବସାଇବେ ଏବଂ ମାଣବସାରେ ଆପଣ କେଉଁ ସବୁ ନିୟମ ଗୁଡ଼ିକର ପାଳନ କରିବେ, ସେହି ସବୁ ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିଲେ। ତାହେଲେ ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମାତା ଲକ୍ଷ୍ମୀ ଆପଣ ନିଶ୍ଚୟ ରୂପରେ ଲେଖିନେବେ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।